ଉପନିର୍ବାଚନ ପୁଣି ସ୍ଥଗିତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରଖିଲେ ନିର୍ବାଚନ କମିଶନ। ଉଠିଲା ଆଦର୍ଶ ଆଚରଣ ବିଧି। ଆସନ୍ତା 16 ତାରିଖରେ ଥିଲା ମତଦାନ। ଲକଡାଉନର ଦିନେ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମାର୍କେଟରେ ଭିଡ଼ ଅସମ୍ଭାଳ। ଏବେ ବି ଲୋକଙ୍କୁ ନାହିଁ କୋଭିଡ ଭୟ। ତାଲାବନ୍ଦ ବେଳେ ସକାଳ 6ରୁ 12 ଖୋଲା ରହିବ ଆବଶ୍ୟକୀୟ ସାମଗ୍ରୀ ଦୋକାନ। ତଥାପି ଅମାନିଆଙ୍କ ଗହଳି। ଟିଏମସି ବିଧାୟକ ଦଳ ନେତା ନିର୍ବାଚିତ ହେଲେ ମମତା ବାନାର୍ଜୀ। ନନ୍ଦୀଗ୍ରାମ ହାର ସତ୍ତ୍ୱେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହେବାରେ ପ୍ରତିବନ୍ଧକ ହେବନି। 6 ମାସ ଭିତରେ ନିର୍ବାଚିତ ହେବାକୁ ପଡ଼ିବ। ଦିଦିଙ୍କୁ ଫୋନ କରି କଥା ହେଲେ ନବୀନ। ଏବଂ ଆଇଏଫଏସ୍ ଅଭୟକାନ୍ତ ପାଠକ ଚାକିରିରୁ ବିଦା। ବାଧ୍ୟତାମୂଳକ ଅବସର ସୁପାରିଶରେ ମୋହର ମାରିଲେ ରାଷ୍ଟ୍ରପତି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିରେ ଆକ୍ସନ।